ମୁଁ ଦେଇଦେବି।
ପୂର୍ଣ୍ଣିମା, ସେ ଟୋକାଟା କିଏ?
ଆପଣ କାହା ବିଷୟରେ ପଚାରୁଛନ୍ତି ମୁଁ ଜାଣିପାରୁନି।
ସେଇ ମ ଯିଏ ବାଇକ୍ରେ ତୋତେ ଜଙ୍ଗଲରୁ ଆଣି ଘର ଆଗରେ ଛାଡ଼ିଲା।
କ'ଣ ହେଲା? ତା କଥା ପଚାରିବାରୁ ତୋ ମୁହଁ କାହିଁକି ଶୁଖିଗଲା? ତୁ ତାକୁ ଚିହ୍ନିଚୁଟି? କହିଦଉନୁ। ଦେଖ, ଜମାରୁ ମିଛ କଥା କହିବୁନି।
ଦିଦି, ରାତି ପାହୁ ପାହୁ ଜେରା କରିବା ଆରମ୍ଭ କରିଦେଲ ନା?
ଆରେ ଜେରା କୋଉଠି କଲୁ? ତାକୁ ତ ଖାଲି ପଚରା ହେଉଛି। ଆମର ଯିଏ ଏତେ ବଡ଼ ଉପକାରଟା କଲା, ଆମେ ଜାଣିବାନି ସେ କିଏ? ତାକୁ ଟିକେ ଦେଖିବାନି?
ତା ଫୋନ୍ ନମ୍ବର ଆଣିଛୁଟି?
ଝିଅଟା ଏତେ ବଡ଼ ବିପଦରୁ ବଞ୍ଚିକି ଆସିଛି, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ କଥା। ସେ କୋଉ ପିଲା ସହିତ ଆସିଲା, ତା ନାଁ ଗାଁ କ'ଣ, ଏସବୁ ଜାଣିବା ଆମର କ'ଣ ଦରକାର ଅଛି? ତା ଛଡ଼ା ଯୋଉ କଥାର ସମାଧାନ ହେଇସାରିଛି ତାକୁ ନେଇକି ଏତେ ଆଲୋଚନା କ'ଣ ପାଇଁ?
ଆଲୋଚନା ତ କରିବା ଦରକାର ରେଖା। ସେ ଝିଅ ଏଠିକି ଆସିକି ଯେଉଁ କାହାଣୀ କହୁଛି, ସେ କାହାଣୀ କେତେ ସତ କେତେ ମିଛ ସେଇଟା ତ ଯାଞ୍ଚ କରିବା ଦରକାର ନା।
ରାଜନ, ତୁ କ'ଣ କହିବା ପାଇଁ ଚାହୁଁଛୁ? ପୂର୍ଣ୍ଣିମା ଯାହା କହିଲା ସବୁ ମିଛ କଥା କହିଲା?
ମୁଁ ସେ କଥା ଜାଣିନି ମା, କିନ୍ତୁ ତା କଥା ଯେ ମେଳ ଖାଉନି ଏଇଟା ତ ମୁଁ କହିପାରିବି। ପ୍ରଥମ କଥା ହେଲା, ରିୟା ମୋତେ କହିଲା ସେ ପିକନିକ୍ ଯିବ, କିନ୍ତୁ ତା ସାଙ୍ଗରେ ସେ ଝିଅ ଯିବ ବୋଲି ମୋତେ କହିଲାନି। ଦ୍ୱିତୀୟ କଥା ହେଲା, ରିୟା ତା ସାଙ୍ଗମାନଙ୍କ ସହିତ ଘରକୁ ଫେରିଲା, କିନ୍ତୁ ଏ ଝିଅ ସେ ଜଙ୍ଗଲରେ ରହିଗଲା। କହିଲା କ'ଣ ନା ବସ୍ ତାକୁ ଛାଡ଼ି ଦେଇକି ଚାଲି ଆସିଲା। ବସ୍ ଛାଡ଼ି ଦେଇକି ପଳେଇ ଆସିଲା, ସିରିୟସଲି? ତାପରେ କୋଉ ଗୋଟେ ପିଲା ତାକୁ ଆଣିକି ଘର ବାହାରେ ଛାଡ଼ି ଦେଇଗଲା। ସେ ପିଲା କିଏ, ତା ନାଁ କ'ଣ, ତା ପରିଚୟ କ'ଣ ସେ ଜାଣିନି। ଗୋଟେ ଅଜଣା ଅଶୁଣା ଲୋକ ସହିତ ସେ ପଳେଇ ଆସିଲା। ଯଦି ବି ଆସିଲା, ସେ ପିଲା ଘର ଭିତରକୁ ବି ଆସିଲାନି କାହିଁକି? ଏସବୁ କଥାକୁ ମିଶାଇଲେ ତମକୁ ପୁରା କାହାଣୀଟା ସନ୍ଦେହଜନକ ଲାଗୁନି?
ଏ ସନ୍ଦେହ ତମ ମୁଣ୍ଡରେ କିଏ ପୁରେଇଛି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ଗୋଟେ କଥା ମୋତେ ବହୁତ ଭଲ ଲାଗିଲା। ପ୍ରଥମ ଥର ତମେ ଆଜି ପୂର୍ଣ୍ଣିମା ବିଷୟରେ ଭାବିଲ। ହୁଏତ ଭାବନାର ଦିଗ ଭୁଲ ହେଇପାରେ, କିନ୍ତୁ ଭାବିଲ ତ, ସେଇଟା ହେଉଛି ସବୁଠୁ ବଡ଼ କଥା।
ମୁଁ ତା ବିଷୟରେ ଭାବିନି ରେଖା, ମୁଁ ଆମ ଝିଅ ରିୟା ବିଷୟରେ ଭାବୁଛି। ସେ ଝିଅ ସାଙ୍ଗରେ ମିଶି ସେମିତି ଖରାପ ନ ହେଇଯାଉ, ଆଉ ସେଇଟା ଦେଖିବା ଦାୟିତ୍ୱ ହେଉଛି ଆମ ଦୁଇ ଜଣଙ୍କର, ଖାସ କରି ମା ହିସାବରେ ତମର। ତମେ ତା ଉପରେ ନଜର ରଖିବା ଦରକାର। ଭାବୁଛି ତମେ ମୋ କଥା ବୁଝିପାରୁଥିବ।
Hello, good morning.
Very good morning. ଆଚ୍ଛା, ଘରର ପରିସ୍ଥିତି ଏବେ କେମିତି ଅଛି?
ହଁ, ସବୁ ନର୍ମାଲ। ଯିଏ ଦିଦିକୁ ସେଭ୍ କରିକି ଆମ ଘରକୁ ଆଣିଥିଲେ, ଘରେ ତାଙ୍କର ବହୁତ ପ୍ରଶଂସା ହେଉଛି। ମୋ ଦିଦି କେତେ ବୋକି ଜାଣିଛନ୍ତି? ସେ ତାଙ୍କୁ ଆମ ଘର ଭିତରକୁ ବି ଡାକିଲେନି। ସେ ଘରକୁ ଆସିଥିଲେ ଆମେ ସମସ୍ତେ ତାଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ ହେଇନଥାନ୍ତୁ।
ଉପରବାଲା ଚାହିଁଲେ ତାଙ୍କ ସହିତ ପୁଣି ଥରେ ଦେଖା ହେବ, ବ୍ୟସ୍ତ ହୁଅନି। ଆଚ୍ଛା, ତମେ ଆଜି କ୍ୟାଫେ ଆସୁଛ ତ?
ଅଫକୋର୍ସ, ଦିଦି ବି ମୋ ସାଙ୍ଗରେ ଯିବ।
ନାଇଁ, ତମେ ଦିଦିଙ୍କୁ ନେଇକି ଆସନି। କାହିଁ, ତମେ ଏକା ଆସିପାରିବନି କି?
ହଁ, ଯାଇପାରିବି, କିନ୍ତୁ ଦିଦିର ମୋ ସାଙ୍ଗରେ ଯିବାକୁ ଟିକେ ଇଚ୍ଛା ଥିଲା।
ଆଉ କେବେ ଗୋଟେ ଦେଖା ହେଇଯିବ। ହଁ, ତମେ ଆଜି ଏକା ଆସ, ମୁଁ ତମକୁ ଅପେକ୍ଷା କରିଥିବି। ଓକେ।
ଏଇ, କ'ଣ ହେଇଛି? ଏମିତି ମୁହଁଟା ଶୁଖେଇକି କ'ଣ ବସିଛୁ?
ମୁଁ ରାଗିଛି।
ରାଗିଛୁ ମୋ ଉପରେ?
ନାଇଁ ମ, ମୋ ହିରୋ ଉପରେ। ହିରୋ ଆଜି ମୋତେ ଦେଖା କରିବାକୁ କ୍ୟାଫେକୁ ଆସିବେ। ମୁଁ କହିଲି ଦିଦିକୁ ସାଙ୍ଗରେ ନେଇଯିବି, ସିଧା ସିଧା ମନା କରିଦେଲେ, କହିଲେ ଏକା ଆସ।
ଠିକ୍ ତ କହିଛନ୍ତି, ହିରୋ ହିରୋଇନ୍ ସହିତ କିଛି ମନ କଥା ସେୟାର କରିବା ପାଇଁ ଡାକିଥିବେ। ମୁଁ ସେଠି ଯାଇକି କ'ଣ କବାବରେ ହଡ୍ଡି ହେଇକି ରହିଥାନ୍ତି? ତୁ ଏକା ଯା। ଶୁଣ, ସାବଧାନ ଥିବୁ ହେଲା। କ୍ୟାଫେରେ ତାଙ୍କ ସହିତ କଥା ହେଇକି ଚୁପଚାପ ସିଧା ଘରକୁ ଆସିବୁ, ବାହାରେ କୋଉଠି ତାଙ୍କ ସହିତ ବୁଲାବୁଲି କରିବୁନି। ଆଚ୍ଛା, ତାଙ୍କ ନାଁଟା ପଚାରିଛୁ?
ଇସ୍, ଦେଖିଲୁ, ମୁଁ ପୁଣି ଭୁଲିଗଲି।
ତୁ ସବୁବେଳେ ଏମିତି ଭୁଲି ଯାଉଛୁ ନା? ଏଥର ଯିବୁ, ଆଗ ତାଙ୍କ ନାଁଟା ପଚାରିବୁ, ତାପରେ ଯୋଉ କଥା। ମନେ ରହିବ ତ?
ପକ୍କା ପକ୍କା। ଆଗ ଆପଣଙ୍କ ନାଁଟା କୁହନ୍ତୁ।
ଫାର୍ଷ୍ଟ ଆମେ ଦେଖା ହେଇଥିଲେ ଗିଫ୍ଟ ସପ୍ରେ, ତାପରେ ଏଇ କଫି ସପ୍ରେ। ଆମେ ବହୁତ ଥର ଫୋନ୍ରେ ବି କଥା ହେଇଛେ, ରାଇଟ୍? ହେଲେ ଏତେ ସବୁ ଭିତରେ ମୋ ନାଁ ଜାଣିବା ଦରକାର ପଡ଼ିନଥିଲା, କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଆଜି କଥା ଆରମ୍ଭ କରୁଛ ମୋ ନାଁରୁ?
ପ୍ରଥମ ଥର କଥା ଛାଡ଼ନ୍ତୁ, ସେଦିନ ତ ମୋ ଝଗଡ଼ାରେ ପଳେଇଲା। ତାପରେ ଦେଖାହେଲେ ଏଇ କଫି ସପ୍ରେ। ସେଇଦିନ ବି ଦିଦି ଆଉ ତା ଫୋନ୍କୁ ନେଇ ଟେନସନ୍ରେ ମୁଁ ନାଁ ପଚାରିବାକୁ ଭୁଲିଗଲି। ତାପରେ ଭାବିଲି ଫୋନ୍ କରି ପଚାରିବି, ଆଉ କଥା କଥାରେ ସେଇଟା ବି ଭୁଲିଗଲି।
ତାମାନେ ଏଇ ପର୍ଯ୍ୟନ୍ତ ଯଦିଓ ମୁଁ ମ୍ୟାଟର୍ କରୁଥିଲି, କିନ୍ତୁ ମୋ ନାଁଟା ମ୍ୟାଟର୍ କରୁନଥିଲା, ରାଇଟ୍? ତାହେଲେ ଆଜି ଏମିତି ହଠାତ୍ କ'ଣ ହେଲା ଯେ ତମେ ମୋ ନାଁ ଜାଣିବା ପାଇଁ ଏତେ ଇଚ୍ଛା କରୁଛ?
ଆଜି ଘରୁ ଆସିଲା ବେଳେ ଦିଦି ବାରମ୍ବାର ମୋତେ ମନେ ପକେଇଛି। ଘରକୁ ଗଲା ପରେ ତ ତାକୁ ନାଁ କହିବାକୁ ପଡ଼ିବ, ସେଥିପାଇଁ ଆସୁ ଆସୁ ଆଗ ନାଁ ପଚାରିଲି। ଆପଣ ମାଇଣ୍ଡ କଲେ କି?
ତମେ ତମ ଫୋନ୍ରେ ମୋ ନମ୍ବର ସେଭ୍ କରିଛ?
ହଁ, କରିଛି।
କେଉଁ ନାଁରେ? ନାଇଁ, I mean, ତମେ ତ ମୋ ନାଁ ଜାଣିନ, କିନ୍ତୁ ମୋ ନମ୍ବର କେଉଁ ନାଁରେ ସେଭ୍ କରିଛ? Mister XYZ।
ସେଇଟା ମୁଁ ଆପଣଙ୍କୁ କହିପାରିବିନି।
ଠିକ୍ ଅଛି, ତାହେଲେ ଯଦି ସେଇଟା କହିହେବନି, ତାହେଲେ ମୋ ନାଁଟା ବି କହିହେବନି।
କାହିଁକି?
କାହିଁକିନା ତମର ଜାଣିବା ଦରକାର ପଡ଼ୁନି, ତମ ଭଉଣୀଙ୍କର ଦରକାର ପଡ଼ିଛି।
ହେଲେ ଘରକୁ ଫେରିବା ମାତ୍ରେ ଦିଦି ଆପଣଙ୍କ ନାଁ ପଚାରିବ, ମୁଁ ତ କ'ଣ କହିବି?
ତାହେଲେ ତମ ଦିଦିଙ୍କୁ କହିଦେବ, ଯେବେ ମୁଁ ତାଙ୍କ ସହିତ ଦେଖା କରିବି, ସେବେ ଫେସ୍ ଟୁ ଫେସ୍ ମୁଁ ତାଙ୍କୁ ମୋ ନାଁଟା କହିଦେବି। ଓକେ? ସେଇ ପର୍ଯ୍ୟନ୍ତ ତମ ଫୋନ୍ରେ ମୋ ନମ୍ବର ଯେଉଁ ନାଁରେ ସେଭ୍ ହେଇଛି କଣ୍ଟିନ୍ୟୁ କର।
ଠିକ୍ ଅଛି, ମୁଁ ତାକୁ କହିଦେବି।
ତମେ ତମ ଦିଦିଙ୍କୁ ବହୁତ ଭଲ ପାଅ।
ମୁଁ ମୋ ଦିଦିକୁ ଏତେ ଭଲ ପାଏ, ଆପଣଙ୍କର ଏ ବହୁତଟା ବି ତା ଆଗରେ କମ୍। ଯେବେ ଆପଣ ମୋ ଦିଦିକୁ ଦେଖା କରିବେ ସେବେ ଜାଣିପାରିବେ ମୋ ଦିଦି କେତେ ଭଲ।
ସେ ତମ ନିଜ ଭଉଣୀ?
ଆଲୋଚନା ତ କରିବା ଦରକାର ରେଖା। ସେ ଝିଅ ଏଠିକି ଆସିକି ଯେଉଁ କାହାଣୀ କହୁଛି, ସେ କାହାଣୀ କେତେ ସତ କେତେ ମିଛ ସେଇଟା ତ ଯାଞ୍ଚ କରିବା ଦରକାର ନା। ମୁଁ ତା ବିଷୟରେ ଭାବିନି ରେଖା, ମୁଁ ଆମ ଝିଅ ରିୟା ବିଷୟରେ ଭାବୁଛି। ସେ ଝିଅ ସାଙ୍ଗରେ ମିଶି ସେମିତି ଖରାପ ନ ହେଇଯାଉ।
ବାବା ମୋ ଉପରେ ଏତେ ବଡ଼ ଅବିଶ୍ୱାସ କରିପାରିଲେ, ମୋ ପାଇଁ ରିୟାର କ୍ଷତି ହବ, ମୁଁ ମୋ ସାନ ଭଉଣୀର କ୍ଷତି ଚାହୁଁଛି। ବାବା ଏମିତି କେମିତି ଭାବି ପାରିଲେ ମା, କେମିତି?
ପୂର୍ଣ୍ଣିମା, ସେଇ କଥା ଗୁଡ଼ାକ ତୁ କାହିଁକି ସବୁବେଳେ ଭାବୁଛୁ? ଏଇ ଘରେ କିଛି ଲୋକ ତତେ ତୋ ବାବା ପାଖରେ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେମାନେ କିଏ ତୁ ଭଲ ଭାବରେ ଜାଣିଛୁ। ଆରେ ତୁ କ'ଣ ଚାହୁଁଛୁ ତୋ ବାବା ସାଙ୍ଗରେ ତୋ ସମ୍ପର୍କ ତୁଟିଯାଉ ବୋଲି? ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ ଏ ସମ୍ପର୍କ ଆଉ କେବେ ବି ଯୋଡ଼ି ହେବନି ରେ ମା।
ଜେଜେମା, ମତେ ବହୁତ ଡର ଲାଗୁଛି ଜେଜେମା। ଯୋଉମାନେ ମୋ ବିରୁଦ୍ଧରେ ମୋ ବାବାଙ୍କୁ ମତଉଛନ୍ତି ସେମାନେ ରିୟା ଆଉ ମାଙ୍କୁ ମତେଇ ଦେବେନି ତ? ସେମିତି ହେଲେ ମୋ ଜୀବନର ସବୁ ସମ୍ପର୍କକୁ ମୁଁ ହରେଇ ଦେବି ଜେଜେମା।
ସେମାନେ କେବେ ବି ପାରିବେନି। ରେଖା ପର ଝିଅ ହେଇପାରେ, ହେଲେ ସେ ଗୋଟେ ସଚ୍ଚା ମଣିଷ। ପ୍ରକୃତ ଅର୍ଥରେ ରେଖା ହେଉଛି ମା। ନ୍ୟାୟ ପାଇଁ ଦରକାର ପଡ଼ିଲେ ସେ ଜୀବନ ନେଇଯାଇପାରେ, ଆଉ ସେ ନ୍ୟାୟ ପାଇଁ ସେ ଜୀବନ ବି ଦେଇଦେଇପାରେ। ରେଖା ଆଉ ରିୟା ତତେ ଅନ୍ତରରୁ ଭଲ ପାଉଛନ୍ତି। ସେ ଦି ଜଣ ଏମାନଙ୍କ କଥାରେ କେବେ ବି ଢଳିବେନି।
ମୋ ବାପାଙ୍କର ଦୁଇଟା ଝିଅ, ପୂର୍ଣ୍ଣିମା ମହାପାତ୍ର ଆଉ ରିୟା ମହାପାତ୍ର। ସେଇ ଦୃଷ୍ଟିରୁ ସିଏ ମୋ ନିଜ ଭଉଣୀ।
ସେଇ ଦୃଷ୍ଟିରୁ ତମ ନିଜ ଭଉଣୀ ମାନେ ବୁଝିପାରିଲିନି।
ଆମ ଦୁଇ ଜଣଙ୍କ ମା ଅଲଗା। ଦିଦି ଜନ୍ମ ହେଲା ପରେ ତା ମା ଚାଲିଗଲେ। ଆଉ ସବୁଠୁ ଦୁଃଖ କଥା ହେଲା, ବାପା ଆଜି ବି ତାଙ୍କ ପ୍ରଥମ ସ୍ତ୍ରୀ ମରିବାର କାରଣ କେବଳ ଦିଦିକୁ ମାନି ଆସୁଛନ୍ତି।
ପିଲାମାନଙ୍କର ଭୁଲ ଧାରଣାକୁ ଯେମିତି ସୁଧାରିବା ଦାୟିତ୍ୱ ହେଉଛି ବଡ଼ମାନଙ୍କର, ଠିକ୍ ସେମିତି ବଡ଼ମାନଙ୍କର ଭୁଲ ଧାରଣାକୁ ଭାଙ୍ଗିବା ଦାୟିତ୍ୱ ହେଉଛି ପିଲାମାନଙ୍କର। ରାଜନର ଭୁଲ ଧାରଣାକୁ ନ ଭାଙ୍ଗି ପୂର୍ଣ୍ଣିମା ଯଦି ନିଜେ ଭାଙ୍ଗିଯାଏ ଆଉ ଦାୟିତ୍ୱ ଏଡ଼େଇ ଏ ଘର ଛାଡ଼ିକି ସେ ଚାଲିଯାଏ, ତାହେଲେ ତୋ ବାବା ଆଉ ତୋ ଭିତରେ ଫରକ କ'ଣ ରହିଲା? ତା ଭୁଲ ଧାରଣାକୁ ଭାଙ୍ଗିବା ରାସ୍ତା ହେଉଛି କେବଳ ଗୋଟିଏ। ତୁ ତୋ ଜୀବନକୁ ଏମିତି ସଫଳ କରିକି ଗଢ଼ିବୁ ଯେ ଯେମିତି ତତେ ଦେଖିକି ରିୟା ଇନ୍ସପାୟାର ହବ ଆଉ ତମ ଦି ଭଉଣୀଙ୍କ ସମ୍ପର୍କ ମଜବୁତ ହବ।
ହେଲେ ମୋତେ ଲାଗୁନି ଯେ ତମ ଦିଦିଙ୍କ ପାଇଁ ବେଶୀ କିଛି ଚିନ୍ତା କରିବା ଦରକାର ବୋଲି। ତମେ ତମ ଦିଦିଙ୍କୁ ବହୁତ ଭଲ ପାଅ ନା? ବାସ୍ ତମେ ଖାଲି ଗୋଟେ କାମ କର, ତମେ ତମ ଦିଦିଙ୍କୁ ଏନକରେଜ୍ କରାଅ, ଓକେ? ଆଉ ସେଇଥିପାଇଁ ତମର ଯାହା ବି ସାହାଯ୍ୟ ଦରକାର ମୋତେ କହିବ, ମୁଁ ସବୁବେଳେ ପାଇଁ ପ୍ରସ୍ତୁତ ହେଇକି ଅଛି, ଓକେ?
ଆପଣ ଯେମିତି ଗୋଟେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, ମୋ ଦିଦି ବି ଠିକ୍ ସେମିତି। ହେଲେ ପାଠ ପଢ଼ା ମୋ ଦ୍ୱାରା ଜମା ହୁଏନି।
ଠିକ୍ ଅଛି, ମୁଁ ଅଛି ନା, ମୁଁ ବୁଝେଇଦେବି। ଆଉ ମୋ ପାଖରେ କିଛି ପୁରୁଣା ନୋଟ୍ସ ବି ଅଛି। ମୁଁ ତ ଏବେ PhD କରିବି, କାହିଁକିନା ମୁଁ ଏବେ ଯେଉଁ କମ୍ପାନୀରେ ଅଛି ସେ କମ୍ପାନୀ ଛାଡ଼ିକି ଗୋଟେ ନୂଆ କମ୍ପାନୀ ଇଣ୍ଟର୍ନସିପ୍ କରିବି। ତ
ଆମର ବି ଗୋଟେ ରିଅଲ ଇଷ୍ଟେଟ୍ କମ୍ପାନୀ ଅଛି।
RR Builders and Promoters. ଆପଣ ଚାହିଁଲେ ସେଇଠି ବି ଇଣ୍ଟର୍ନସିପ୍ କରିପାରିବେ। ମୁଁ ବାପାଙ୍କ ସାଙ୍ଗରେ ଆପଣଙ୍କୁ ପରିଚୟ କରାଇଦେବି।
ଏଇଟା ପୂର୍ଣ୍ଣିମାଙ୍କ ଘରକୁ ଯିବାର ଗୋଟେ ବହୁତ ସୁନ୍ଦର ସୁଯୋଗ। ତାଙ୍କ ଦୁଃଖ ଦୂର କରିବା ସହଜ ହେଇଯିବ। ଠିକ୍ ଅଛି, ମୁଁ ଭାବିକି ଜଣେଇବି।
ତାହେଲେ ମୁଁ ଏବେ ଆସୁଛି।
Okay, bye.
Bye.
ତାଙ୍କ ଘରକୁ ଯିବା ଆଗରୁ ମୋତେ ଥରେ ପୂର୍ଣ୍ଣିମାଙ୍କ ସହିତ ଦେଖା କରିବାକୁ ପଡ଼ିବ।
ଭାବିଥିଲି କଥାଟା ରାଜନ ମୁଣ୍ଡରେ ପଶିଲା ପରେ ସେ ବହୁତ ବଡ଼ ଗୋଟେ ଝାମେଲା କରିବ, ହେଲେ ସେମିତି କିଛି ବି ହେଲାନି। ଆମଠୁ ପୂର୍ଣ୍ଣିମା ବିଷୟରେ ଶୁଣି ସାରିଲା ପରେ ସେ ପୂର୍ଣ୍ଣିମାକୁ ସନ୍ଦେହ କଲା ସତ, ହେଲେ ପୂର୍ଣ୍ଣିମା କଥା ଶୁଣି ସାରିବା ପରେ ସେ ପୂର୍ଣ୍ଣିମା କଥା ଛଡ଼ା ରିୟାର ସେଫ୍ଟି ବିଷୟରେ ଭାବିଲା।
ଆଚ୍ଛା, ଯଦି ମାଇଣ୍ଡ ନ କରିବ ଗୋଟେ କଥା ପଚାରିବି?
ପଚାରୁନ।
ତମେ ଏବେ ଯାହା କରୁଛ, ମାନେ ଏଇ ପୂର୍ଣ୍ଣିମା କଥା ନେଇ ତମେ ରାଜନକୁ ଯେମିତି ଡିଷ୍ଟର୍ବ କରୁଛ, ତା ମୁଣ୍ଡଟା ତ ଗୋଳମାଳ ହେଇଯିବ। ଆଉ ଯଦି ଗୋଳମାଳ ହେଇଗଲା ତାହେଲେ ସେ କମ୍ପାନୀ ଉପରେ ଧ୍ୟାନ ଦେଇପାରିବନି, କମ୍ପାନୀ କଥା ବୁଝିପାରିବନି। ଏମିତିରେ ବି ଆମେ ମାର୍କେଟରୁ 1 ନମ୍ବର ପୋଜିସନରୁ ଖସି ସାରିଲେଣି, କେତେ ଆଉ ଲସ୍ ସହିବା?
ସତରେ ତମ ମୁଣ୍ଡରେ ନା ଜମାରୁ ବୁଦ୍ଧି ନାହିଁ। ବଡ଼ ବଡ଼ ଫାଇଦା ପାଇବାକୁ ହେଲେ ଛୋଟ ଛୋଟ ଲସ୍ ତ ସହିବାକୁ ପଡ଼ିବ ନା। ତା ଛଡ଼ା ଇଏ ତ କିଛି ବି ନୁହେଁ, ଆଗକୁ ମୁଁ ବହୁତ କିଛି କଥା ଭାବିଛି, ଖାଲି ମୋ ତନ୍ମୟ ଆସିଯାଉ, ତାପରେ ଦେଖ କ'ଣ କ'ଣ ସବୁ କରିଯାଉଛି।
ହଁ ହଁ, ଦେଖିବା, ନିଶ୍ଚୟ ଦେଖିବା।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଏବେ ବି ଭାବୁଛ ଯେ ପୂର୍ଣ୍ଣିମାର ସତରେ କିଏ ଗୋଟେ ବୟଫ୍ରେଣ୍ଡ ଅଛି ବୋଲି?
ମୋର ସିକ୍ସ ସେନ୍ସ ଯାହା କହୁଛି ଅଛି।
ତା ମାନେ ତମେ ଅନୁମାନ କରୁଛ। ଆରେ ଅନୁମାନ ନୁହେଁ, ଆମକୁ ପ୍ରମାଣ ଦରକାର, ପ୍ରମାଣ।
ପ୍ରମାଣ ତ ମିଳିଯିବ, ବୁଝିଲ? ସେଥିପାଇଁ ତମକୁ ପୂର୍ଣ୍ଣିମାକୁ ଏକୁଟିଆ ବାହାରକୁ ପଠେଇବାକୁ ପଡ଼ିବ। ଯଦି ସେ ଏକୁଟିଆ ବାହାରକୁ ଯାଏ ତାହେଲେ ଆଜି ନହେଲେ କାଲି ସେ ନିଶ୍ଚୟ ତା ବୟଫ୍ରେଣ୍ଡକୁ ଭେଟିବ। ଆଉ ସେତିକି ବେଳେ ମୁଁ କ'ଣ କରିବି? ଟିଙ୍ଗ ଟିଙ୍ଗ ଭିଡ଼ିଓ ଫଟୋ ସବୁ ଦେବି।
ମୋଠୁ ସବୁ କଥା ଶୁଣିଲା ପରେ ସେ କ'ଣ କହିଲେ ଜାଣିଛୁ? କହିଲେ ତମେ ତମ ଦିଦିଙ୍କୁ ସପୋର୍ଟ କର, ତାଙ୍କୁ ଏନକରେଜ୍ କର। ଆଉ ଏଇଟା ମଧ୍ୟ କହିଲେ ଯେ ଯେବେ ମୋତେ ଲାଗିବ ମୋତେ ତାଙ୍କ ସାହାଯ୍ୟ ଦରକାର, ମୁଁ ତାଙ୍କୁ କହିପାରିବି।
ସାହାଯ୍ୟ କୋଉ ବାବଦରେ?
ଆରେ ସବୁ ବାବଦରେ, ତୋ ବାବଦରେ, ମୋ ପାଠପଢ଼ା ବାବଦରେ, ସବୁ ବାବଦରେ। ହଁ, ଗୋଟେ ବଢ଼ିଆ କଥା ଶୁଣ। ମୁଁ ପ୍ରଥମେ ତାଙ୍କୁ ଯାଇକି ଆଗ ତାଙ୍କ ନାଁ ପଚାରିଲି, ତାପରେ କହିଲି ଘରକୁ ଫେରିଲା ପରେ ଦିଦି ମୋତେ ତମ ନାଁ ପଚାରିବ। ତାପରେ ସେ କହିଲେ ସେ ମୋତେ ତାଙ୍କ ନାଁ କହିବେନି।
କ'ଣ? ସିଏ ତାଙ୍କ ନାଁଟା କହିବାକୁ ମନା କରିଦେଲେ? ଏଇଟା ଗୋଟେ ବଢ଼ିଆ କଥା।
ଆରେ ସେ ମୋତେ କହିବେନି, ସିଏ ତତେ କହିବେ।
ଆଚ୍ଛା, କେବେ କହିବେ?
ଯୋଉଦିନ ତୋ ସାଙ୍ଗରେ କଥା ହେବେ।
କୋଉ ଦିନ କଥା ହେବେ?
ଯୋଉଦିନ ମୁଁ ତାଙ୍କୁ ଆମ ଘରକୁ ନେଇକି ଆସିବି।
ହେ, ତୁ ତାଙ୍କୁ ଘରକୁ ନେଇକି ଆସିବୁ?
ଆରେ ମୁଁ ନ ଆଣିଲେ ସେ ଆସିବେ କେମିତି ଯେ?
ରିୟା, ତୁ ତାଙ୍କୁ, ହେ ଭଗବାନ, ଆରେ।
ତୁ ତାଙ୍କୁ ଘରକୁ କେମିତି ନେଇକି ଆସିବୁ? ଘରେ ଏତେ ଲୋକ ଅଛନ୍ତି, ତୋତେ କ'ଣ ଯଦି ପଚାରିବେ ତାହେଲେ ତୁ କ'ଣ କହିବୁ ତାଙ୍କୁ?
ମୁଁ କହିଦେବି ଇଏ ହେଉଛନ୍ତି ମୋ ହିରୋ।
ରିୟା,
ପ୍ରୋବ୍ଲେମ୍ ହବ କି?
ରିୟା, ମୁଁ ସିରିୟସଲି ପଚାରୁଛି।
ଆରେ ମୁଁ ବି ପୁରା ସିରିୟସ୍ ହିଁ ଅଛି। ମୋ ସିରିୟସନେସଟା ଏତିକି, ଆଠରୁ ଅଧିକା ହେଇପାରିବନି। ମୁଁ କ'ଣ ତୋ ଭଳିଆ ହେଇଛି?
ରିୟା, ଏମିତି ଗୋଟେ ଲୋକ ଯିଏକି ତାଙ୍କ ନାଁ ବି ଜଣେଇବାକୁ ଚାହୁଁନାହାନ୍ତି, ତାଙ୍କୁ ତମ ଘର ବିଷୟରେ ସବୁ କଥା କହିଦେବାଟା କ'ଣ ଠିକ୍ ହେଲା? ଥରେ ଭାବିଲୁ, ତାଙ୍କ ସହିତ ତୋ ପରିଚୟଟା ବହୁତ କମ୍ ଦିନର। ତୁ ଟିକେ ତାଙ୍କୁ ସମୟ ଦେଇକି ଟିକେ ତାଙ୍କ ସହିତ ମିଳାମିଶା କରିକି ତାଙ୍କୁ ଟିକେ ଜାଣିବାକୁ ଚେଷ୍ଟା କର ସେ କେମିତି କ'ଣ ଲୋକ, ତାପରେ ତାଙ୍କ ଘରକୁ ଡାକିବୁ।
ହଁ, ଏବେ ଜାଣିପାରୁଛି ତୁ ଯୋଉଟା କହୁଛୁ ସେଇଟା ଠିକ୍। ମୋତେ ଖାଲି ମୋ ବିଷୟରେ କହିବାର ଥିଲା, ତୋ ବିଷୟରେ ନୁହଁ। ସରି।
ଦେଖ, ତାଙ୍କ ବିଷୟରେ କିଛି ନ ଜାଣିକି ତାଙ୍କୁ ଘରକୁ ଡାକିବାଟା ଉଚିତ ହେବନି।
ଦିଦି, ସିଏ ଏବେ ଗୋଟେ କମ୍ପାନୀରେ ଜବ୍ କରୁଛନ୍ତି। ସେ ତାଙ୍କ PhD ପରେ ଇଣ୍ଟର୍ନସିପ୍ କଥା କହିବାରୁ ମୁଁ ତାଙ୍କୁ କହିଲି ସେ ଆମ କମ୍ପାନୀରେ ବି ଇଣ୍ଟର୍ନସିପ୍ କରିପାରିବେ।
ଗୋଟେ ଦୃଷ୍ଟିରୁ ଏଇଟା ଭଲ ହେଲା। ସେ ଇଣ୍ଟର୍ନସିପ୍ କରିବେ ମାନେ ତାଙ୍କୁ ତାଙ୍କର ବାୟୋଡାଟା ଦେବାକୁ ପଡ଼ିବ। ଆଉ ପରେ ଯଦି ତୋ ହିରୋଙ୍କୁ ନେଇକି କିଛି ଅସୁବିଧା ହେଲା ତାହେଲେ ବାବା ତ ତତେ ଦୋଷ ଦେବେ ନା। ତେଣୁ ତୁ ଆଗରୁ ହିଁ ଜାଣିନେ ତୋ ହିରୋ ଠିକ୍ ତ।
କେମିତି ଜାଣିବି ଏବେ ସେଇଟା ବତେଇ ଦଉନୁ। ଯଦି ତାର କିଛି ଫର୍ମୁଲା ଅଛି ତାହେଲେ କହ।
ହେ ଭଗବାନ, ରିୟା, ସେଟା ଶିଖେଇ ହୁଏନି, ସେଟା ଶିଖି ହେଇଯାଏ। ତୁ ଟିକେ ତାଙ୍କୁ ସମୟ ଦେ, ତାଙ୍କ ସହିତ ଟିକେ ମିଳାମିଶା କର, ତାଙ୍କୁ ଟିକେ ବୁଝିବାକୁ ଚେଷ୍ଟା କର, ଆପେ ଆପେ ବୁଝିଯିବୁ।